ବିଶିଷ୍ଟ ଫିଲ୍ମ ନିର୍ମାତା, ନିର୍ଦ୍ଦେଶକ ତଥା କାହାଣୀ ଲେଖକ ମନମୋହନ ମହାପାତ୍ରଙ୍କ ପରଲୋକ ହୋଇଯାଇଛି। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ହୋଇଯାଇଛି। ମୃତ୍ୟୁବେଳକୁ ତାଙ୍କୁ 69 ବର୍ଷ ବୟସ ହୋଇଥିଲା। ତାଙ୍କ ପରଲୋକରେ ସବୁ ମହଲରେ ଗଭୀର ଶୋକ ପ୍ରକାଶ ପାଇଛି। ମନମୋହନଙ୍କ ବିୟୋଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରି ଗଭୀର ଶୋକ ପ୍ରକାଶ କରିଛନ୍ତି। ଏହାସହ ମନମୋହନଙ୍କ ରାଜ୍ୟ ମର୍ଯ୍ୟାଦା ସହ ତାଙ୍କ ପୁରୀ ସ୍ୱର୍ଗଦ୍ୱାରରେ ଅନ୍ତ୍ୟେଷ୍ଟିକ୍ରିୟା କରାଯିବ ବୋଲି ରାଜ୍ୟ ସରକାର ଘୋଷଣା କରିଛନ୍ତି।
ରଥ ଉପରେ ବସିଥିବା ଜଗନ୍ନାଥଙ୍କୁ ଦର୍ଶନ କଲେ ଆଉ ପୁନର୍ଜନ୍ମ ହୁଏ ନାହିଁ। ଆଉ ଏମିତିଆ ଲୋକମାନେ ପୁନର୍ଜନ୍ମ ପାଆନ୍ତି ନାହିଁ ବୋଲି ମଧ୍ୟ କୁହାଯାଏ। ଜନ୍ମ ମୃତ୍ୟୁର ଚକ୍ରରୁ ବାହାରି ଯାଆନ୍ତି। ମୁଁ ଟିକେ ସ୍ୱାର୍ଥପର ହେବି ଏବଂ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବି, ହେ ଜଗନ୍ନାଥ, ପୁଣି ଥରେ ମୁନା ଭାଇଙ୍କି ଫେରେଇ ଆଣ। ଓଡ଼ିଆ ସିନେମାର ଏ ସମୟରେ ତାଙ୍କ ଭଳିଆ ବ୍ୟକ୍ତିତ୍ୱର ଆବଶ୍ୟକତା ଅଛି।
ନୀରବି ଗଲେ ନୀରବ ଝଡ଼। ବହୁ ଲୋକପ୍ରିୟ ଓଡ଼ିଆ ଚଳଚ୍ଚିତ୍ରର ସ୍ରଷ୍ଟା ମନମୋହନ ମହାପାତ୍ର ଆଉ ନାହାନ୍ତି। 69 ବର୍ଷ ବୟସରେ ଇହଧାମ ତ୍ୟାଗ କରିଛନ୍ତି ମନମୋହନ। 1951ରେ ଖୋର୍ଦ୍ଧାରେ ଜନ୍ମଗ୍ରହଣ କରିଥିଲେ ମନମୋହନ। ପୁନେ ଏଫ୍ଟିଆଇରୁ ଶିକ୍ଷାଲାଭ କରିଥିବା ମନମୋହନ 1975ରେ ପ୍ରଥମ ଥର ପାଇଁ ଆଣ୍ଟି ମେମୋରିଜ୍ ନାମକ କ୍ଷୁଦ୍ର ଚଳଚ୍ଚିତ୍ର ନିର୍ମାଣ କରିଥିଲେ। ତାଙ୍କ ନିର୍ଦ୍ଦେଶିତ ଫିଲ୍ମ ଶୀତରାତି ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପାଇଥିଲା ଓ ଏହା ପ୍ରଥମ ଓଡ଼ିଆ ଫିଲ୍ମ ଯାହାକି ଅନ୍ତର୍ଜାତୀୟ ସ୍ତରରେ ପ୍ରଦର୍ଶିତ ହୋଇଥିଲା।
ମନମୋହନ ଏବେ ବି ଆକ୍ଟିଭ ଥିଲା ଏବଂ ସେ ଏଇ ବର୍ଷ ସେ ତାର ଫିଲ୍ମ ପାଇଁ ଷ୍ଟେଟ୍ ଆୱାର୍ଡ଼ ପାଇଛି ଆଜ୍ ବେଷ୍ଟ ଡିରେକ୍ଟର। ସୋ ଗୋଟେ life span right from the 1976 till today he was active. ତ ସେ ଆଜି ଚାଲିଯାଇଛି, ମନେ ହେଉନି ସେ ଚାଲିଯାଇଛି, କାହିଁକିନା ଏବେ ହିଁ ସେ ଆୱାର୍ଡ଼ ଆଣିଛି। So is a true film maker.
ଭିନ୍ନ ସମୟ, ଅନ୍ଧ ଦିଗନ୍ତ, କିଛି ସ୍ମୃତି କିଛି ଅନୁଭୂତି, ନିଶୀଥ ସ୍ୱପ୍ନ, ମଝି ପାହାଚ, କ୍ଳାନ୍ତ ଅପରାହ୍ନ, ନୀରବ ଝଡ଼, ଅଗ୍ନିବୀଣା ଓ ଶୀତରାତି ଭଳି ଭିନ୍ନ ସ୍ୱାଦର ଚଳଚ୍ଚିତ୍ର ପାଇଁ ସେ 8 ଥର ଜାତୀୟ ଚଳଚ୍ଚିତ୍ର ପୁରସ୍କାର ସମେତ ଜୟଦେବ ପୁରସ୍କାର, ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ସହିତ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ ପକ୍ଷରୁ ଡିଲିଟ୍ ପାଇଥିଲେ। 8 ଥର ଜାତୀୟ ଫିଲ୍ମ ପୁରସ୍କାର ହାତେଇଥିବା ମନମୋହନ ମହାପାତ୍ର ବଲିଉଡରେ ମଧ୍ୟ ବିଟ୍ସ ଆଣ୍ଡ ପିସେସ୍ ଫିଲ୍ମର ନିର୍ଦ୍ଦେଶନା ଦେଇଥିଲେ। ଏଥିରେ ଲିଡ୍ ରୋଲ୍ରେ ନନ୍ଦିତା ଦାସ, ଦିଆ ମିର୍ଜା ଓ ରାହୁଲ ବୋଷଙ୍କ ଭଳି ଅନେକ ଜଣାଶୁଣା କଳାକାରଙ୍କ ଅଭିନୟ ଦର୍ଶକ ଦେଖିବାକୁ ପାଇଥିଲେ।
ମୁନା ମହାପାତ୍ର ଆଜ୍ଞା ସିନେମା ଡାଇରେକ୍ଟର ହେବା ଆଗରୁ ଆମମାନଙ୍କର ବ୍ୟକ୍ତିଗତ ଅତ୍ୟନ୍ତ କ୍ଲୋଜ୍ ସାଙ୍ଗ ଥିଲେ। ଅତ୍ୟନ୍ତ ଭଲ ମଣିଷଟିଏ, ଭଲ ପିଲାଟିଏ ଥିଲା। ତାପରେ we found that he became a great director. ଆଉ ବହୁତ ହେଲ୍ପ କରିଛି ଆଜ୍ଞା, ଆମ ଜୀବନର ଗତି ପରିବର୍ତ୍ତନ କରିଛି। ତା ଦ୍ୱାରା ଆମେ ସମସ୍ତେ ବହୁ ପରିମାଣରେ ପ୍ରଭାବିତ। ବର୍ତ୍ତମାନ ଆମେ ଭାବୁଛୁ ଯେ ୱେୟାର is ହି?
ଦୀର୍ଘ ବୋଧେ 40 ବର୍ଷ ହେଇଗଲା ମୁଁ ସେଇ ଲାଇନ୍ ତାଙ୍କ ସାଙ୍ଗରେ ମୂଳରୁ ଶେଷ ପର୍ଯ୍ୟନ୍ତ, ଆଜି ଏଇ ଯେଉଁ ଭିଜା ମାଟିର ସ୍ୱର୍ଗ ପର୍ଯ୍ୟନ୍ତ ମୁଁ ତାଙ୍କରି ସାଙ୍ଗରେ ତାଙ୍କ ସାଙ୍ଗେ ଫିଲ୍ମ କରିଛି। ସେ ନୂଆ ଧାରା ଗୋଟେ କ୍ରିଏଟ୍ କରିଥିଲେ, ନୂଆ ଯୁଗ ଗୋଟେ ତିଆରି କରିଦେଲେ। ସେ ଯୁଗ ଆଜି ଶେଷ ହେଇଗଲା, ସେ ଜେନେରେସନ୍ ଆଜି ଶେଷ ହେଇଗଲା। ଆଜି ସେଇ ଚିନ୍ତା କଲା ଲୋକ କିମ୍ବା ସେଇଭଳିଆ ଫିଲ୍ମ କଲା ଲୋକ ବୋଧେ ମୁଁ ଆଉ ପାଇବିନି କି ମୁଁ ଭାବୁଛି ବୋଧେ ଏଇଟା ବି ମୋର ଶେଷ ଫିଲ୍ମ ହେଇଗଲା।
ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ଓଡ଼ିଆ ଫିଲ୍ମକୁ ପହଞ୍ଚାଇବାରେ ମନମୋହନ ମହାପାତ୍ର ଥିଲେ ପ୍ରଥମ ଓଡ଼ିଆ ନିର୍ଦ୍ଦେଶକ। ନିକଟରେ ରାଜ୍ୟ ଚଳଚ୍ଚିତ୍ର ଉତ୍ସବରେ ଭିଜା ମାଟିର ସ୍ୱର୍ଗ ପାଇଁ ତାଙ୍କୁ ଶ୍ରେଷ୍ଠ ନିର୍ଦ୍ଦେଶକ ଭାବେ ସମ୍ମାନିତ କରାଯାଇଛି। ଏହି ଫିଲ୍ମଟି ନିର୍ଦ୍ଦେଶକ ମନମୋହନଙ୍କ 12ତମ ଓଡ଼ିଆ ଫିଲ୍ମ। ନିର୍ଦ୍ଦେଶକ ମନମୋହନ ମହାପାତ୍ର ବେଶ୍ କିଛିଦିନ ହେବ କିଡନୀ ରୋଗ ପାଇଁ ଚିକିତ୍ସିତ ହେଉଥିଲେ। ତାଙ୍କ ବିୟୋଗରେ ସମଗ୍ର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଏକ ଶୂନ୍ୟ ସ୍ଥାନ ତିଆରି ହୋଇଛି। Bureau report, Nandighosh TV.